ଦେଖ, ଗୋଟେ ଥର ମାଡ଼ ଖାଇଲେ ସେ ମୁହଁ ବଙ୍କା ହେଇଯାଏ। ଅଣ୍ଟାରେ ପାହାର ତାର ବସିଲା, ଜେଲ୍ ଗଲା, ଆଠୁ ନିର୍ଲଜ କଥା ନାହିଁ। ଯେ ଜେଲ୍ ଯାଏ ଆସି ଫୁଟାଣି ମାରନ୍ତି ସେ ତପି ମିଶ୍ର ଭଳିଆ, ଏମାନେ ଗୋଟେ ଗୋଟେ ଘୁଷୁରୀ। ଆಯ್ୟୋ ବାବୁ, ତମେ ଜେଲ୍ କଲ, ଜେଲ୍ ଦଣ୍ଡ ମାନେ ଗୋଟେ ଅପମାନିତ ଦଣ୍ଡ। ଆଁ, ଭଲ କେସରେ ଯାଇନ ନା, ସମାଜ ସେବାରେ ଯାଇନ, ଚୋରିରେ ଯାଇଛ, ଦୁଷ୍କର୍ମରେ ଯାଇଛ, ମାନେ ମର୍ଡରରେ ଯାଇଛ। ତମକୁ ଟିକେ ଲଜ୍ଜା ଲାଗିବା କଥା। ଆଉ ତମକୁ ବିଷ କାଟୁ କରିବ। ଏମାନଙ୍କୁ କହିଲ ଏ ବାଳ ବଙ୍କା କରିପାରିବ? ଏମାନେ ଗୋଟେ କ'ଣ କହିବି ଏମାନଙ୍କୁ, ନର୍କର କୀଟ ଏଗୁଡ଼ାକ, ସୁନୁ ପାମ୍ପୁଡ଼ି। ଏମାନଙ୍କର ଇଜ୍ଜତ ମହତ ନାହିଁ। ଏମାନେ ମିଡ଼ିଆ ଆଗରେ ଆସିକିରି କାମ ଧନ୍ଦା କିଛି ନାହିଁ, ଗରିବର ସେବା ନାହିଁ, କୋଉଠି ମନ୍ଦିର ନାହିଁ, କୋଉଠି ଦୁଃଖୀର ସେବା ନାହିଁ, କୋଉ ମେଡ଼ିକାଲର ରୋଗୀ ପାଖରେ ପହଞ୍ଚିବାର ନାହିଁ। ଏମାନେ ଗୋଟେ ଗୋଟେ ବେକରେ ପକେଇ ଦେଇ ଡୁପ୍ଲିକେଟ୍ ନିଜେ ଜିନିଷ ବେକରେ ପକାଉଛନ୍ତି ନିଜେ। ତାଙ୍କ ବାପା ମାଆଙ୍କୁ ସବୁ ପଚାର, ଏଙ୍କ ରକ୍ତ ଆଙ୍କ ସାଙ୍ଗରେ ମିଶୁଛି କି ନାହିଁ। ଏମାନେ ସବୁ କହୁଛନ୍ତି ଆସିକିରି ନର୍କର କୀଟ, ତ ନର୍ଦ୍ଦମା ଭିତରେ ଯୋଉ ପୋକ ନୁହଁ, ଏ ଗୋଟେ ପୋକ। ଇଏ କେବେ ହେଲେ ମୟୂରର ଆସନ ନେଇପାରିବେନି। ଯିଏ ହବା କଥା, ଦେଖ, ମୁଖ୍ୟମନ୍ତ୍ରୀ ଆମର ସରପଞ୍ଚରୁ ଆସିଛନ୍ତି, ସରପଞ୍ଚରୁ ଆସିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ କପାଳରେ ଲେଖ। ଆମ ଦ୍ରୌପଦୀ ମୁର୍ମୁ ଗୋଟେ ସାନ୍ତାଳ ପରିବାରରୁ ଆସିଛନ୍ତି, ଦେଖିବାକୁ ବି ସୁନ୍ଦର ନୁହନ୍ତି, ରାଷ୍ଟ୍ରପତି ସିଏ। ଆଉ ସିଏ କେବେ କହୁଛନ୍ତି ମୁଁ ହେବି ନା କେବେ କହିଥିଲେ ମୁଁ ହେଇ କରିକି ଦେଖେଇବି? ସିଏ କୁ ନିଜେ କପାଳ ଉପରେ ଦିଆ ତ ଦିଆ, ଆଲ୍ଲା ଛପଡ଼ା ଆଲ୍ଲା ଦିଆ। ଆଉ ପ୍ରକୃତରେ ମାନେ ଡୁପ୍ଲିକେଟ, ବାପ ମାଙ୍କ ସନ୍ତାନ ଡୁପ୍ଲିକେଟ ଏମାନେ। ସେ ବାଇଡଙ୍କର ଗଲୁ ଆଉ ନାହିଁ ଏବେ, ସେ ବାଇଡଙ୍କର ଗଲୁ ଆଉ ନାହିଁ ନା, ସେ କର୍ପୂରର କନ୍ୟା ନାହିଁ। ସେ ତା ନିଜ ମୋବାଇଲ ଚଲେଇବା ଜାଣି? ତାକୁ ପଚାରିଲ ତା ମୋବାଇଲ କୋଉ କମ୍ପାନୀର, କୋଉ କମ୍ପାନୀ ସେ ମଡେଲଟା ବା ଆବିଷ୍କରଣ କରିଛି କହିଲ, ସେ କହିପାରିବ?
ପୁରୀ ସହରରେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ସେ ଲୋକଙ୍କୁ ଦେଇଛନ୍ତି ଯେ ବ୍ୟବସାୟ କରିବା ପାଇଁ।
ହଁ, ଏଟା ଭାଡୁଆଟା କରୁଥିଲା। ମୁଁ ତାକୁ ଫୋନ କରିଥିଲି, ସେ 100 ଟଙ୍କା ରାମ ମନ୍ଦିର ପାଇଁ ଦେଇପାରିଲାନି, ଗୋଟେ ସିମେଣ୍ଟର ଦାମ 300 ଟଙ୍କା ଦେଇପାରିଲାନି। ସିଏ କ'ଣ ପୁରୀରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିବ? ଏ ସେଇଟା ଭିକାରୀଟା କୋଉଠି ଥିଲା, ଏଟା ଗୋଟେ ଭାଡୁଆ ଚୋରଟା, ସିଏ କ'ଣ ଟଙ୍କା ଲୋକ କାହାକୁ ଦବା? ସେଟା ସବୁ ସେ କରନ୍ତୁ। ଯିଏ ଅନାଥ ଆଶ୍ରମ କରୁଛି ମୁଁ ଖୁସି ହେବି, ମନ୍ଦିର କଲେ ମୁଁ ବହୁତ ଖୁସି ହେବି। ହେଲେ ମୁଁ କହିବି ସେମାନେ ଗୋଟେ ଗୋଟେ ଦେଖିଛ କହିଲେ, ଆରେ ବାବା, ନ କରିକି ଯିଏ କହୁଛି ମୁଁ ଆ କରିଦେବି ତା କରିଦେବି, ସିଏ ସବୁ ଗୋଟେ ଗୋଟେ ଯେଉଁ ଦେଶୀ କୁକୁର ଛଇଲା କୁକୁର ସାଙ୍ଗରେ ସମାନ। ଯେଉଁ ତା ଦେହ ସାରା ଛଉ ଯାଦୁ ହେଇଥିବ, ରୋଗ ହେଇଥିବ, ସେ ଛୋଟେଇ ଛୋଟେଇ ବୁଲୁଥିବେ, ସେ କୁକୁର ଯାହା, ଏ ଡୁପ୍ଲିକେଟ୍ ଗୋଟେ ଗୋଟେ ସେଇଆ।
ଧନ୍ୟବାଦ।
ପୁରୀର ଯୋଉ ସୁନା ଦେଖି କହି ଡୁପ୍ଲିକେଟ୍, ଆଉ ପୁତୁଲୁ ଯୋଉ ରାଉ ରାଉ ହେଇକିରି ଆସି କହି ହାଣିଦେବି, ଇଏ କରିଦେବି, ସିଏ କରିଦେବି, ଏଗୁଡ଼ା ସବୁ ବାଳ ପୋଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗରା ନୁହଁ। ଏଗୁଡ଼ାକ ଚୋର ଗୁଡ଼ାକ ସବୁ। ଏଗୁଡ଼ା ଯୋଉ ସୁନା ପିନ୍ଧି ଏମିତି ନକଲି, ସେ ନିଜେ ବି ନକଲି। ଆଉ ଯୋଉ କହୁଛନ୍ତି ସ୍ତ୍ରୀ କି କିଣିକିରି ଆଣନ୍ତି, ଏଗୁଡ଼ା ସବୁ କୁକୁର ଗୁଡ଼ାକ। ଥରେ ଭାବ, ସ୍ତ୍ରୀ ଗୋଟେ ଦେବୀ ବା ମା, ଚାରି ଧାମରେ ଗର୍ଜିତ ସିଏ ହେଲା ନାରୀ। ନାରୀ କିଏ କିଣିକିରି ଆଣୁଛନ୍ତି? ତା ମାନେ ଚିନ୍ତା କର, ଇଏ କୋଉ ଭଳିଆ କାପୁରୁଷ। କାପୁରୁଷ ମାନେ କେବଳ କହନ୍ତି ନାରୀକି କିଣିକିରି ଆଣନ୍ତି। ଆଉ ସିଏ ଯଦି କହିଥାନ୍ତା, ତା ସ୍ତ୍ରୀକି ସମ୍ମାନ ଦେଇଥାନ୍ତା, ନାରୀର ଚାରି ରୂପରେ ଦେଖିଥାନ୍ତା ସିଏ ନା, ସେ କହିଥାନ୍ତା ନାରୀକି ମୁଁ ମା ରୂପରେ ଆଣିଛି, ଭଉଣୀ ରୂପରେ ଆଣିଛି, ସ୍ତ୍ରୀ ରୂପରେ ଆଣିଛି, ସାଙ୍ଗ ରୂପରେ ଆଣିଛି। ଆଉ ସେ ଯେତେବେଳେ କହୁଛି ସୁନା ଆଣିକି ଦେଖାଉଛି ଓଡ଼ିଶାର ଦିନ ଗୋଟେ ଇନଷ୍ଟାଗ୍ରାମରେ ତା ଫେସବୁକରେ ମୁଁ ଦେଖିଛି, ସେ କହୁଥିଲା ମୁଁ ୱାର୍ଲଡର ନମ୍ବର 1, ଚୋରରେ ନମ୍ବର 1 ସେ ଚୋରଟା। ଆଉ ଯୋଉ ପୁତୁଲୁ, ସେ ଭାଇ ଏବେ ଜେଲରୁ ଏବେ ବାହାରିକି ଆଇଲା 8 ଦିନ ହେଲା, ଗୋଟେ କହୁଥିଲା ଭାଇ ଆସିଗଲେ, କ'ଣ ବାଟ କ'ଣ ଗୋଟେ ଆଇଲା ଲୋ, ଆଇଲା ଲୋ, ଭାଇ ଆସିଗଲେ, ଯା ଆଉ କୋଉଠି ଦେଖି ଚୋରି କରିବ। ଆଉ କ'ଣ ଚୋର ଗୁଡ଼ାକ କାମ କ'ଣ ଚୋରି କରିବେ? କହୁଥିଲା ସେ, ମୁଁ ଆଗରୁ ତାର ଭାଇଟି 7 ମାସ 6 ମାସ ତଳେ ଦେଇଥିଲି, ସେ କହୁଥିଲା ମୋର ଏତେ ଏକର ଜମି। ପୁତୁଲୁ ବାବୁ, ତମେ ତ ଜେଲରୁ ଆଇଲଣି, ତମେ କୁହ କେତେ ଏକର ଜମି, କେତେଟା ଗରିବ ଲୋକଙ୍କୁ ଚାଷ କରିବାକୁ ଦେଇଛ, ଭାଗ ଚାଷ ମାଗଣା କରିବାକୁ ସାର ବିହନ ଦେଇଛ, କେତେଟା ଆଖୁ ଚାଷ ଦେଇଛ ଗୁଡ଼ କରିବା ପାଇଁ, କେତେଟା ଆଳୁ ଚାଷ କରିବାକୁ ଦେଇଛ, ଦେଇଛ ନା ଦବ? ମୋ କଥା ଟିକେ ଶୁଣୁଥିବ ପୁତୁଲୁ ବାବୁ, ଜେଲରୁ ଆଇଲଣି, ଟିକେ ଲୋକ ଗରିବ ଲୋକଙ୍କୁ ସାହାଯ୍ୟ କରିବ। ତମେ ତ ଗରିବ ଲୋକଙ୍କୁ ଗାଣ୍ଡି ମାରିକି ତାଙ୍କ ମାଣ୍ଡିଆ ରୁଙ୍ଗି ଛାଡ଼ିଛ ହେଲା। ଆଉ ଯୋଉ ସବୁ ଶିବ ବାବୁ, ମୁଁ ତାକୁ ଫୋନ୍ କରିଥିଲି, ତାଙ୍କ ଇନଷ୍ଟା ନମ୍ବର ଦେଇଥିଲେ। ମୁଁ କହିଲି ଶିବ ବାବୁ, ଏ ବୃଦ୍ଧାଶ୍ରମ ଅନାଥ ଆଶ୍ରମ ପାଇଁ ରାମ ମନ୍ଦିର କିଛି ଦିଅ। କହିଲା ମୁଁ 4 ଏକର ଜାଗା କିଣିଛି ଗୋଟେ ବୃଦ୍ଧାଶ୍ରମ କରି। ସେ ଚଢ଼ା ପାଗଲା, ସେ ଯୋଉ ଗୋଟେ କହିନି ଡୁପ୍ଲିକେଟ୍, ସେ ପ୍ରକୃତରେ ଡୁପ୍ଲିକେଟ୍। ସେ ଅଲଜ୍ଜା ପୁରୁଷ, ଭାଡୁଆ କା ପୁରୁଷ ମାନେ କହନ୍ତି ମୋ ସ୍ତ୍ରୀକି ମୁଁ କିଣିକିରି ଆଣିଛି, ମୋତେ ପଇସା ଦେଇକିରି କିଣିକିରି ଆଣିଛି। ତାକୁ ହୁଏତ ଚୋର ବୋଲିକିରି ପଇସା ମିଳିଲେ, ସ୍ତ୍ରୀ ମିଳିଲେନି, ସେ କିଣିକିରି ଆଣିଲା। ଆଜି ଯୋଉ ନାରୀକୁ କିଣିକିରି ଆଣିଛି କହୁଛି, ନାରୀ ଜାତି ଗୋଟେ ଅସମ୍ମାନିତ କରୁଛି। ସେ ପୁରୁଷ ନୁହଁ, ଗୋଟେ କା ପୁରୁଷ ଚୋରଟା। ମୁଁ ଏତିକି କହିବି, ପୋଲିସ ପ୍ରଶାସନକୁ ନମସ୍କାର, ନେତା ମନ୍ତ୍ରୀ କି ଆପଣ ନେତା ମନ୍ତ୍ରୀ ଏପଟେ ଦେଖନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଉଛନ୍ତି, ନଙ୍ଗୁଳିକୁ ବନ୍ଦ କରନ୍ତୁ, ଆରେଷ୍ଟ କରାଯାଉ। ସୋସିଆଲ ମିଡ଼ିଆରେ ଯିଏ ଖଣ୍ଡା ଭୁଜାଲି ଦେଖେଇ ଗଣତନ୍ତ୍ର ନାଁରେ ଏମାନେ ସବୁ ଯାକ ନିଜ ଦାଦାଗିରି ଦେଖାଉଛନ୍ତି, ଗୁଣ୍ଡାମାନଙ୍କୁ ଆରେଷ୍ଟ କରାଯାଉ। ଏମାନଙ୍କୁ କେବେ ହେଲେ ଜେଲରୁ ବାହାର ନ କରାଯାଉ। ଆଉ ବିଶେଷ କରି କହିବି, ଯେଉଁମାନେ ନାରୀକୁ ଅସମ୍ମାନିତ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ଫାଶୀର ଆଦେଶ କରାଯାଉ। ମୁଁ କହିବି, ଏ ଯେଉଁ ନାରୀମାନେ ଆସିକିରି ଆଗରେ ଠିଆ ହେଉଛନ୍ତି, ଆମେ ଗୋଟେ ଗୋଟେ ନାରୀ ନେତ୍ରୀ, ଚଙ୍କ ଚିହ୍ନ ଜିନ୍ଦାବାଦ, ପଦ୍ମ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ଏମାନେ ତ କେବେ କହୁନାହାନ୍ତି ଯେଉଁ ଦୋଷୀମାନେ ନାରୀମାନଙ୍କୁ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ଯେଉଁମାନେ ତେଜାବ ଏସିଡ୍ ପକାଉଛନ୍ତି, ନାରୀମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ତ କହୁନାହାନ୍ତି ଫାଶିଆ ଦଣ୍ଡ ଦିଆଯାଉ ବୋଲି। କେବେ ହେଲେ ଜୟ ପତାକା ଦେଖାଉନାହାନ୍ତି। ସିଏ ପୁରୀର ସେ ଡୁପ୍ଲିକେଟ ଗୋଟେ ବଡ଼ ଚୋର, ଚୋରଙ୍କ ଶୈତାନ, ସେ ଜେଲ ଯିବ। ଭାଇ, କଥାରେ ଅଛି, ସୁନା ନାହିଁ ଝିଅ ଘୋରେଇ ଚାରେ, ପୁଅ ଓଳେଇ ବାଟ, ପୁଅ ଜନ୍ମ କରି ବାଟ ଓଳେଇ ଚାଲେ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରୁହେ ତଳକୁ। ଆଜ୍ଞା, ଭାରି କେବେ ହେଲେ କ'ଣ ଉପରେ ଭାସିବ? ଭାକୁର ମାଛ କ'ଣ ଉପରେ ଭାସେ? ତଳେ ଲୁଚିକି ରୁହେ। ଏଗୁଡ଼ାକ କେରାଣ୍ଡି ମାଛ, 2 ଟଙ୍କିଆ ମୁଣ୍ଡ। ଏମାନେ ସବୁ କୋଉଠି ଜୋତା ସିଲେଇ କରୁଥିଲେ, କୋଉଠି ଚୋରି ପକେଟ ମାରୁ କରୁଥିଲେ। ଆଜି କୋଉଠୁ କ'ଣ କାହା ତଣ୍ଟି ଚିପିକିରି ମାରି ତା ତଣ୍ଟି କାଟି ଆଣି ବେକରେ ପକେଇ।
ସେ କହୁଛନ୍ତି।
ବାପ ଯେତେବେଳେ ଗଞ୍ଜେଇ ଦଳେ, ପୁଅ ସେତେବେଳେ ଡିଆସିଲି ନଗାଏ। ସେଇମାନଙ୍କ ସଂସ୍କୃତି। ଗଞ୍ଜଡ଼ଙ୍କର ଆଉ ସଂସ୍କୃତି ଆସିଲା କୋଉଠୁ? ଏମାନେ ଗୋଟେ ଗୋଟେ ଗଞ୍ଜଡ଼ ଭାଡୁ। ଆରେ ଭାଇ, କହିଲି ପରା, ମୁଁ ତାକୁ ଫୋନ କରିଥିଲି, ମୋ ନମ୍ବର ଏବେ ଦେଖିବ, ସଦାଶିବ ତା ନା। ମୁଁ ଫୋନ କରିଥିଲି, ମୁଁ କହିଲି, ବାବା, ରାମ ମନ୍ଦିର ପାଇଁ ସିମେଣ୍ଟ 100 ବସ୍ତା ଦରକାର। ମୁଁ ଫୋନ କରିଥିଲି। ଦ୍ୱିତୀୟ ଥରକୁ ସେ ମୋ ଫୋନ ଉଠେଇଲାନି। ପୁଣି ସିଏ କହିଲା, ମୁଁ 2 ଏକର ଜାଗା କିଣିଛି, ସେଠି ବୃଦ୍ଧାଶ୍ରମ କରିବି। ଯିଏ ଖାଇକିରି ମୋର ଏଠି ଆଶ୍ରମ। ତୁ କହ, ମୁଁ କେତେ ଜଣଙ୍କୁ କହିଲେ ମୁଁ ଦଉଛି, ଆ କରୁଛି, ତା କରୁଛି, ଦେଖଉଛି। ଯିଏ ଦିଏ ସିଏ କେବେ କହେ କି ଦେଖାଏ? କେତେ ଜଣ ଦେଇକିରି ଅପମାନିତ ହେଇଛନ୍ତି ଦେଖେଇକିରି। ଗଲା ରାଜା ତ ରାଜା, ପୁରୀର ରାଜା, ଗଜପତି ରାଜା, ସେ ଦେଖେଇ ହଉଛି ମୋର କ'ଣ ଅଛି? ମନ୍ତ୍ରୀ ତ ଥିଲେ ମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ଦେଖେଇ ହେଇ କହି ହୁଅନ୍ତି? ଏଗୁଡ଼ାକ ସମାଜର ଓଡ଼ିଶାକୁ ଖାଇସାରିଲେ ଇଏ ଚୋର, କଳଙ୍କିନୀ, ଦାରିଆଣୀ, ନଷ୍ଟ ଚରିତ୍ର, ଭାଡୁଆ, କାପୁରୁଷ, ବେଧୁଆ, ରାଣ୍ଡୁଆ, ଚତରା, କୁକୁର ଜାତୀୟ। ଛି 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 ଛି। ପୁରୀର ଇମ୍ପ୍ରେସନ ମୁଁ ପ୍ରଥମେ କହିବି, ଏ ବଡ଼ପଣ୍ଡା, ଚଣ୍ଡା ଚାମୁଣ୍ଡା, ଏ ମନ୍ତ୍ରୀ ନେତା ଆଉ ଏଇଗୁଡ଼ାକ ଯେଉଁ ପୁରୀରେ ଆସି କେଉଁଠୁ ଆସି, ସେ ପୁରୀରେ ଯେ ଜନ୍ମ, ସେ ପୁରୀକି ନେଇ ଗର୍ବ କରିବ, ସେ ମୁଁ ବୋଲି କେବେ କହିବନି। ଜଗନ୍ନାଥ କହିବେ କେବଳ, ସିଏ କୃଷ୍ଣ ରୂପରେ କହିଥିଲେ, ମୁଁ ହିଁ ମହାଭାରତ କରିଥିଲି, ମୁଁ ହିଁ ବିଶ୍ୱରୂପ ଦେଖେଇଥିଲି ଭଗବାନ। ଇଏ ସୁନା କେଇଟା ଦେଖେଇ ପିନ୍ଧିକିରି ଯେତେବେଳେ କହୁଛନ୍ତି, ପୁରୀର ପିଲା ଇଏ ନୁହେଁ, ଗୋଟା ଜାରଜ ଗୁଡ଼ାକ। ସମାଜ ଗୋଟେ ବହୁତ ବିଶାଳ। ସମାଜକୁ ହୃଦୟକୁ ଦେଖାଅ, ସେବା କରିକି ଦେଖାଅ। ସେବାର ଅନ୍ୟ ନାମ ପୁଣ୍ୟ। ପୂଜା କଲେ ପୁଣ୍ୟ ମିଳେନି, ପୂଜା କଲେ ରିଷ୍ଟ ଖଣ୍ଡନ କରେ। ଏବେ ଏକା ଶ୍ରାବଣ ମାସ, ସମସ୍ତେ ଯାଉଛନ୍ତି ପାଣି ଢାଳିବାକୁ, ପୁଣ୍ୟ କରିବାକୁ ନୁହଁ, ରିଷ୍ଟ ଖଣ୍ଡନ କରିବାକୁ। ବରଂ ଇଏ ପାପୀମାନେ ସୁଧୁରି ଯାଆନ୍ତୁ, ଏଇଠୁ ସେବା କରନ୍ତୁ, ଗରିବର ସେବା, ଦୁଃଖୀର ସେବା, ରୋଗୀର ସେବା କର, ଏଇଠୁ ପୁଣ୍ୟ ପାଇବ। ଏ ସୁନା ଥାର ଗାଡ଼ି, ଏ ଡୁପ୍ଲିକେଟ ଅରିଜିନାଲ, ତୁମେ ଗୁଡ଼ା ସବୁ ଜାରଜ ଗୁଡ଼ାକ। ଛି ଛି ଛି। ତାଙ୍କ ସାଙ୍ଗରେ ସେ ସମାନ ବା। ସେ ଯେଉଁ ନାଲି ଟୋପା ଯେ ବାହାରିଥିଲା, ସେ କ'ଣ କରିକି କହିଲା? ସେ କୋଉ କୋଉ ସ୍ତରର? ସେ ସ୍ତରରେ ଡୁପ୍ଲିକେଟ ତା ସାଙ୍ଗରେ, ତା ସ୍ତରର ଇଏ ତା ଭାଇ କିଏ କହିଲ, ଇଏ ଯେଉଁ ପୁତୁଲୁ, ଏମାନଙ୍କ ତାଙ୍କ ସ୍ତର ସେଇଆ ପରା। ଶୁଣନ୍ତୁ, ବେଶୀ ଦେଖିବ ଗୋଟେ ଗୋଟେ ବାଣ ଭାରି ଶବ୍ଦ ହୁଏ, ଢୋ ଢା ଫୁଟୁଥାଏ। ଫୁଟିଗଲା ପରେ ତାର କ'ଣ ଥାଏ ସେଠି? ଧୂଆଁ ଥାଏ, ଚିହ୍ନ ଥାଏ, ବର୍ଣ୍ଣ ଥାଏ। ଏମାନେ ଗୋଟେ ଗୋଟେ ତାଳ ଫୁଟୁକାଙ୍କର ଚିହ୍ନ, ବର୍ଣ୍ଣ, ନାମ, ଜାତି, ଧର୍ମ କିଛି ନାହିଁ। ଏମାନେ ଗୋଟିଏ ଜାତି, ଗୋଟିଏ ଭାଡୁଆ ଜାତି, କା ପୁରୁଷ ଜାତି ଏମାନେ। ଗୋଟେ ଆମ ଓଡ଼ିଶାର ଏବେ ସବୁ ମୁଖ୍ୟମନ୍ତ୍ରୀ ହେବାକୁ ବି ବହୁତ ଲୋକ ଚାହିଁଲେଣି। ଏମାନେ ଗୋଟେ ଗୋଟେ ହେବାକୁ ଚାହୁଁଛନ୍ତି। ଆରେ, ଯିଏ ହବାକୁ ଥିବ ତାର ଭାଗ୍ୟ।